ମୋର ସୌଭାଗ୍ୟ ହେଲେ ସେମାନଙ୍କୁ କେବେ ଦେଖିବାକୁ, ମୁଁ ସିଧା ସେମାନଙ୍କୁ ଗୁଳି କରିବି।
ରୁଚିକା ଜଣେ ମେଧାବୀ ଛାତ୍ର ଥିଲେ। ଆମ ସହିତ ଅଛନ୍ତି ତାଙ୍କ ବାପା, ସିଧାସଳଖ କହିବା। ଆଜ୍ଞା, ରୁଚିକା ଥିଲେ, ଅନେକ ସ୍ୱପ୍ନ ଦେଖୁଥିଲେ, ଆଇପିଏସ୍ ମାନଙ୍କର ତାଙ୍କ ଷ୍ଟଡି ଟେବୁଲରେ ମାରିଛନ୍ତି, ପରିଶ୍ରମ କରିବା ପାଇଁ କହୁଥିଲେ, ଇମ୍ପସିବୁଲ is possible ବୋଲି କହୁଥିଲେ। ତ ଏତେ ଦୃଢ ମନା ଝିଅ ଥିଲେ, କିଭଳି ଏଭଳି ଜଣେ ଏଭଳି ଷ୍ଟେପ ନବା ପାଇଁ ଆପଣଙ୍କୁ ଏଇ କଥାକୁ ନେଇ କେମିତି ଦେଖୁଛନ୍ତି?
ଏଥିରୁ ତ ଯୋଡ଼ାଏ କଥା ଜଣା ପଡୁଛି। ସେ ଅତ୍ୟନ୍ତ ଦୃଢ ମନ ଥିଲା ମୋ ଝିଅ। ସେ କହିଥିଲା, ତମେ ମୋଠୁ ଅଧିକ ଆଇଏଏସ୍ ଆଇପିଏସ୍ ହେଇପାରୁନା, କିନ୍ତୁ ମୁଁ ତମଠୁ କମ ପାଠ ପଢିକି ଦେଖେଇଦେବି। ଆଉ ମୁଁ କହିଲି, ହଉ, ଭଲ କଥା। ସେ ଏତେ ଦୃଢ ମନା ଥିଲା, ସେ ଯାହା କହେ ସେଇଆ କରେ। କହିଥିଲା, ବାପା, ମୁଁ ଏଥର ନିଶ୍ଚିନ୍ତ ଭାବରେ 90% ଉପରେ ରଖିବି ନମ୍ବର। ରଖିଲା, କିନ୍ତୁ ଦୁର୍ଭାଗ୍ୟକୁ ତାର ଇଂଲିଶରେ 75 ଜମା ରହିଲା। +2 କଥା କହୁଛି। ଆଉ ଗୋଟେ ବିଷୟରେ କମିଗଲା। କହିଲା, ଚେକିଂ କରିବା, ମୋର କିନ୍ତୁ 90 ଉପରେ ରହିବ। ମୁଁ ଆଉ ଏଇଟା ଗୁରୁତ୍ୱ ଦେଲିନି। ମତେ ବି ସମୟ ସୁବିଧା ହେଲାନି, କାରଣ ମୁଁ ନିଜେ ଜଣେ ଅଧ୍ୟାପକ, ମତେ ସମୟ ସୁବିଧା ହେଲାନି। ତେଣୁ ସେ ଅତ୍ୟନ୍ତ ଦୃଢ ମନ, ହେଡଷ୍ଟ୍ରଙ୍ଗ ପିଲା।
ଦୃଢ ମନା ଥିଲା, ଏଭଳି ନିଷ୍ପତ୍ତି ଯୋଉ ନେଲା ୟାକୁ
ସେଇ କଥା ଉପରେ ମୁଁ କହୁଛି। ତାକୁ ଟର୍ଚରଟା ଅତ୍ୟଧିକ ହେଇଛି, ସେ ସମ୍ଭାଳି ପାରିନି। ମାନେ ଗୋଟେ କଣ କହନ୍ତିନି, ମାନେ ତତ୍କ୍ଷଣାତ ଦୁର୍ବୁଦ୍ଧିରେ ସେ ଏ କାମଟା କରିଦେଲା। ହଠାତ୍ ଗୋଟେ ଆସିଲା, ଜାଣିପାରିଲାନି what to do, what not to do, କଣ କରିବାକୁ ହବ, କଣ ନ କରିବାକୁ, ହଠାତ୍ ମୋ ଛୁଆ ଜାଣିପାରିଲା। ତେଣୁ ସେ ଏମିତି ଚରମ ନିଷ୍ପତ୍ତି ନେଇଯାଇଥିପାରେ, କିମ୍ବା ସେଇମାନେ ତାକୁ କେହି ତଣ୍ଟି ଚିପିକି ମାରି ଦେଇଛନ୍ତି, ଲେଖେଇକି ତଣ୍ଟି ଚିପିକି ମାରି ଦେଇଛନ୍ତି।
ଏବେ ଆପଣମାନେ ଧାରଣାରେ ବସିଛନ୍ତି ଝିଅକୁ ନେବା ପାଇଁ, ଆଜିକି 7 ଦିନ ପାଖାପାଖି ହେଲାଣି। ଏବଂ ଏବେ କଣ ଚାହୁଁଛନ୍ତି, କିଭଳି ଆପଣ ଝିଅ ରୁଚିକାକୁ ନ୍ୟାୟ?
ନ୍ୟାୟ ମାନେ ତାକୁ ନ୍ୟାୟ ମାନେ ସେ ତିନିଟା ନନସେନ୍ସ ପିଲା ମାନେ ଧରା ପଡିବା ଦରକାର, ଆଉ ସେମାନେ ନିହାତି ଭାବରେ ସେ କଲେଜରେ ରଷ୍ଟିକେଟ ହେବା ଦରକାର, ସେମାନଙ୍କ ଇଏରେ ନାଲିଗାର ପଡିବା ଦରକାର, ଆଉ ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇକି ସେମାନଙ୍କୁ ଜେଲ ହବା ଦରକାର। ତାପରେ ମୁଁ ସନ୍ତୁଷ୍ଟ ହେବି। କିନ୍ତୁ ତାପରେ ଯଦି ଏଇଆ ନହବ, ମୁଁ ସେମାନଙ୍କୁ ଚିହ୍ନି ପାଇଲି, ମୁଁ ସେମାନଙ୍କୁ କୌଣସି ଯଦି ମୋ ଭାଗ୍ୟରେ ଜୁଟିଲା, ମୋର ସୌଭାଗ୍ୟ ହେଲା ସେମାନଙ୍କୁ କେବେ ଦେଖିବାକୁ, ମୁଁ ସିଧା ସେମାନଙ୍କୁ ଗୁଳି କରିବି। ମାନେ ଏଇଟା ହଉଛି ଗୋଟେ ବୋପାର ମନ କହୁଛି, କାରଣ ମୋ ବୋପା କୋଳଟାକୁ ସେ ବାଷ୍ଟାଟା ତିନିଟା ଯାକ ପିଲା, ତମେ ମୋ ବୋପା କୋଳକୁ ଶୂନ୍ୟ କରିଦେଇଛ। ତମେ ଯୋଉ ବୟଫ୍ରେଣ୍ଡ ନେଇକି ଯିବ ଏଠେଇକି, ପିଲାକୁ ପାଠ ପଢେଇ ଦବନି, ପିଲାକୁ ପାଠ ପଢେଇ ଦବନି। ମୋ ଛୁଆ ଆସିକି ତା ବଡ ଆଈ ଆଗରେ ଅଭିଯୋଗ କରିଛି। ଏଗୁଡା ମୁଁ ସହିପାରୁନି, ସହିପାରୁନି।
ଭାବରେ ରୁଚିକା, ଗୋଟିଏ କଥା କହି ରଖିବା, ଯେଉଁଭଳି ଭାବରେ
ପାଠ ପଢିବାକୁ ସେଠି ପିଲା ଯିବେ ନା ବୟଫ୍ରେଣ୍ଡ ନେଇକି ଲୀଳା କରିବାକୁ ଯିବେ? ସେଠି ମଦ ବୋତଲ କାହିଁକି ବାହାରିବ, ସିଗାରେଟ ଖଣ୍ଡ କାହିଁକି ବାହାରିବ? ଏ କଥା ମୁଁ କହୁନି, ସେଇ ବିଜେପି କଲେଜ ପିଲା ହିଁ କହୁଛନ୍ତି, କାରୁବାକି ହଷ୍ଟେଲରେ ମଦ ବୋତଲ ବାହାରୁଛି, ସିଗାରେଟ ଖଣ୍ଡ ବାହାରୁଛି। ଏଗୁଡା କିଏ ଆଣୁଛି ଆଉ ସେ ପ୍ରିନ୍ସିପାଲ କଣ କରୁଛି? କି ପ୍ରିନ୍ସିପାଲ
କଲେଜରେ ଆପଣ ଛାଡିଥିଲେ, ସ୍ୱପ୍ନ ଦେଖିଥିଲେ ଭଲ ପାଠ ପଢିବ, ଭଲ କଲେଜ, ଝିଅ ସୁରକ୍ଷିତ ରହିବ।
କିନ୍ତୁ ମୁଁ ତ ସେଇଥିପାଇଁ 10,000 ଟଙ୍କା ଗୋଟେ ଇଏରେ ଦେଲି, ମୁଁ ସେଫ ରହିବ ବୋଲି କାରୁବାକି ହଷ୍ଟେଲକୁ ନେଇ ଆସିଲି। ସେଇଟା କଲେଜ କ୍ୟାମ୍ପସରେ ଅଛି ଯେହେତୁ, ତେଣୁ ମୁଁ ଭାବିଲି ମୋ ଛୁଆ ନିରାପଦରେ ରହିଲା। କିନ୍ତୁ ଇଏ ତ ମାରିଦେଲେ। ମୁଁ ଏଇଟା ହଉଛି କୋଲ୍ଡ ବ୍ଲଡେଡ ମର୍ଡର, ଏଇଟା ଡେଲିଭରେଟ ମର୍ଡର, ଏଇଟା ମାନେ ସେମାନେ ମାରି ଦେଇଛନ୍ତି ମୋ ଛୁଆକୁ।
ଶେଷ ପ୍ରତିକ୍ରିୟା ଦେବେ ଆପଣ, ଏବେ କଣ ଚାହୁଁଛନ୍ତି ଏଇ ରୁଚିକା?
ସେଇଟା ତ ମୁଁ ଚାହିଁବି, ସେଇଟା ତ ମୁଁ ଚାହିଁବି, ମୋ ଭଳିଆ ହତଭାଗା ବୋପା ମା ଭବିଷ୍ୟତ, ବାପା ଭବିଷ୍ୟତ ନ ବାହାରନ୍ତୁ, କୌଣସି ନିରୀହ ଜୀବନ ନ ଯାଉ ପିଲାମାନଙ୍କ ପାଇଁ। ପିଲା ଯାଇକି ଭାବନ୍ତୁ, ନିଜ ବୋପା ମାର କଥା ଟିକେ ଭାବନ୍ତୁ। ଯଦି ବି କୋଉଠି ରାଗିଂ ହେଲା, ଏମିତି ଏକ୍ସଟ୍ରିମ ଷ୍ଟେପ ନେଇକି ବୋପା ମାକୁ ଜମା କନ୍ଦାନ୍ତୁନି। କାରଣ ବୋପା ମାଙ୍କ ନୋଟିସ କି ଆଣନ୍ତୁ, ପ୍ରିନ୍ସିପାଲଙ୍କ ନୋଟିସ କି, ପ୍ରିନ୍ସିପାଲଙ୍କୁ ନୋଟିସ କି ଛାଡ, ବୋପା ମା ନୋଟିସ କି ନିହାତି ଆଣ, ନହେଲେ ହଷ୍ଟେଲ ଛାଡି ଦେଇକି ଘରକୁ ଆସି କୁହ।
ଯେଉଁଭଳି ଭାବରେ ରୁଚିକାଙ୍କ ବାପା ଯେଉଁଭଳି ଟିପ୍ସ ଦଉଥିଲେ, ସିଧାସଳଖ ଦେଖୁଛନ୍ତି, ଇଏ ଥିଲା ତାଙ୍କ ଷ୍ଟଡି ଟେବୁଲରେ। ସେ ଅନେକ ଦୃଢ ମନା ଥିଲେ, ଏଥିରୁ ଜଣା ପଡେ ନିଜକୁ ଜଣେ ଆଇପିଏସ୍ ଭାବରେ ଗଢି ତୋଳିବାକୁ।
ଅନେକ ପରିଶ୍ରମ କରୁଥିଲେ, ଅନେକ ବାର୍ତ୍ତା ଦଉଥିଲେ। ତାଙ୍କ ସାନ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ମାନେ ଅନେକ ଏଇ ମାଧ୍ୟମରେ ବାର୍ତ୍ତା ଦଉଥିଲେ। ନିଜେ ଆଇପିଏସ୍ ହବାକୁ ହେଲେ, ନିଜେ ଜଣେ ବଡ ମଣିଷ ହବାକୁ ହେଲେ ଅନେକ ସମୟ ପରିଶ୍ରମ କରିବାକୁ ପଡେ। ତେବେ ଦେଖିବାକୁ ବାକି ରହିଲା, ସେ ଯୋଉ ଶେଷ ତାଙ୍କ ବାପା ପ୍ରତିକ୍ରିୟା ଦେଇଛନ୍ତି, ଏଭଳି ରୁଚିକାଙ୍କ ଭଳି ଘଟଣା ଆଉ ମଧ୍ୟ ନ ଘଟୁ। ତେଣୁ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏବଂ ରୁଚିକାଙ୍କ ପରିବାରକୁ କଣ ନ୍ୟାୟ ମିଳୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।